ସେ ସାଉଣ୍ଡ ବାବୁ, ଏ ମିଶ୍ର ଘର ଏତେ ଲେସଡ଼ା ଲୋକ ବୋଲି ଏରିଆ ଯାକ ଫେମସ୍। ଇଏ ଦୀପାବଳିରେ ଏତେ ବାଣ କିସ? ଦିନ ରାତି ସକାଳଠୁ ଲଗେଇ ଦେଇଛି ବାଣ, ଘର ଭିତରେ କା ବାଣ ଫୁଟଉଛନ୍ତି ଆହୁରି। କିସ ଇଏ କୋଉ ପର୍ବ ମାନିବନି କିଛି ନାହିଁ, ଦୀପାବଳିରେ ଏତେ ସିରିୟସ୍ କି? ସକାଳଠୁ ଲକ୍ଷେ ଟଙ୍କାର ବାଣ ହେଲେ ହେଲେ ହବନି, ଏଇଟା କେତେ ଲକ୍ଷର ବାଣ କିଣି ଦେଇଛି ଇଏ। କିସ ଗୋଟେ ସିକ୍ରେଟ୍ ଅଛି ଆକା ଇଏ, ନହେଲେ କି ବାଣ ଏତେ ଫୁଟେଇ ଦବ? ପଚାରିବା କିସ ଗୋଟେ ଘରକୁ ଯାଇ ଆର ପଚାରିଲେ ହବ। ମିଶ୍ର ଆଜ୍ଞା।
ହଁ ଆଜ୍ଞା।
ଆଉ କି ଜବର ସକାଳୁ ବାଣ ଫାଣ ଆରମ୍ଭ କରିଦେଲଣି?
ଥୋଡ଼ି ସାର୍ଟ ପିନ୍ଧିକି ଆଉଛି।
ଓ, ଏଥର ଦୀପାବଳି ବଜେଟ ବେଶୀ ପରା।
ହାଇ, ହ୍ୟାପି ଦୀପାବଳି।
ହଁ, ହ୍ୟାପି ଦିୱାଲି।
ହାଏ, ହାଏ।
ଆସ, କି ସବୁ ଦୀପାବଳି, ହଁ, କଥାବାର୍ତ୍ତା ହବା ଟିକେ, ଆସ।
ହଁ, ତ 2 ମିନିଟ୍ ଜଗ।
ହଁ, ଆଉ ଆଇଲ କି?
ହଁ।
ଆଉ କି ଜବର କା ଦୀପାବଳି ପାଳୁଛ?
ବୋଇଲେ ତମେ ଭଲ କଥା, ଦୀପାବଳି ପାଳିବ ଆମର ହିନ୍ଦୁ ଧର୍ମ ଟିକେ। ଦୀପାବଳି ବଡ଼ ବଡ଼ ହିନ୍ଦୁ ବୋଲେ ନାହିଁ, ଭାରତର ଜନ୍ମ ହେଇଛନ୍ତି କି ଭାରତ ବର୍ଷରେ ସମସ୍ତେ ଦୀପାବଳି ପାଳିବେ। ଏଇଟା କୋଉ ଗୋଟେ ଖୁସି ଗୋଟେ।
ହେଲା। ହଁ, ଯେ ଦିନ ରାତି ଫୁଟଉଛ ଯେ ସାଉଣ୍ଡ ଘରୁ ମାତ୍ର ଭଲ ଭଲ ବାଣ ଯାକ, ଧୂଆଁ ବେଶୀ ନାହିଁ ନାଇଁ କି?
ଶୁଣ ହେ। ସବୁ ଶୁଣ ହେ। ମତେ କି ଡାକୁଛନ୍ତି ଗାଁର ଲୋକ?
ଲେସଡ଼ା ବୋଲି ଡାକୁଛନ୍ତି ବୋଲେ ମୁଁ ଡାକୁନି ବୋଲେ ଶୁଣୁଥିଲି ଡାକୁଛନ୍ତି ବୋଲି।
ନାଇଁ, ନାଇଁ, ମୁଁ ଭାବୁଛି ତମେ ଦୁଃଖ କରୁଛ ବୋଲି କି।
ଆଉ?
ଡାକିଲା ଲେସଡ଼ା ଡାକିଲା।
ଲେସଡ଼ା।
ଦେଖିଲା, ମୁଁ ଦୁଃଖ କଲି କି କାହିଁକି ବୋଇଲେ ସେ ଯୋଉ ଲେସଡ଼ା ସିଲ୍ଟା ନେଇକି ମୋ ଦେହରେ ଲାଗି ଧରିଛି। ଭଲ ଯୋଉଟା ନିକି ଆମେ।
ମାତ୍ର ବାଣ ମାତ୍ର ପୁରା ହାତ ଖୋଲିକି ଫୁଟଉଛ ନାଇଁ କି?
6 ଲକ୍ଷ 5 ଲକ୍ଷ ହବ। 5-6 ଲକ୍ଷ ଟଙ୍କା ବାଣ ଜାଣିଛ ନା?
ବାପା।
ହେଲେ ଶୁଣ, ଇଏ ଦୀପାବଳିରେ ନେଇକି କି ବୋଇଲେ ପରପଡ଼ା କିଣିଦେଲେ ପାଳିବାର ଅଛି। ହେଲେ 3ଟା ବେଳୁ ଷ୍ଟାର୍ଟ କରୁଛୁ ଫୁଟେଇବାଟା। ରାତି 8ଟା 9ଟା ବେଳୁ ବନ୍ଦ କରିଦେବୁ। 3 ଦିନ।
ବାପାରେ। ଯା ହଉ, ଗୋଟେ ପର୍ବ ମାନୁଛ ମାତ୍ର ପୁରା।
ଗୋଟେ ବୋଲେ ଦେଖ, କୋଉଟା ନ ପାଳିଲେ ଦୀପାବଳିଟା ବୋଲେ ମୁଁ ଟିକେ ସେଟା ସେଟିଂ ନା।
କଣ ଗୋଟେ ଅଛି ସିକ୍ରେଟ ମତେ ଲାଗୁଛି। ଦୀପାବଳି କା ଏତେ ଫୋକସ କି ପାଇଁ?
ବୋଲେ ତମେ ଭାବୁଛ କଞ୍ଜୁସଟା କେମିତି ଏତେ ବାଣ ଫୁଟଉଛି ଲକ୍ଷ ଲକ୍ଷ।
ସେଟା ଏକା ଭାବୁଛି, ସେଟା ଜାଣିବାକୁ ଆଇଲି। ହଁ।
କାହା କହିବନି ନା।
କିସ?
ଏଟା ବଡ ସିକ୍ରେଟ ଏଟା। କହିବନି।
ନାଇଁ, କହିବିନି।
ଡାଉଟ କରିବ, 3 ବର୍ଷ ହେଲା ଫୁଟଉଛି ନା।
ନାଇଁ, କହିବିନି କାହାକୁ।
କି ହେଲା ବୋଇଲେ 3 ଲକ୍ଷ ଟଙ୍କାର ବାଣ ମୁଇଁ ଫୁଟେଇବି କି? କଞ୍ଜୁସ ମୁଇଁ। ପଡ଼ିଶାରୁ ଛୁଞ୍ଚି ଦେଲେନି କି ସୂତା ଖଣ୍ଡେ ଲାଗିଥିବ ବୋଲି ଛୁଞ୍ଚି ଦେବା ଲୋକ ମୁଇଁ, ଜାଣିଛ କି ନାଇଁ?
ସେଟା ଜାଣିଛି ଯେ।
ଜାଣିଛ ନାଇଁ, ଟାଉନ ଭିତରେ ଜୁତା ପିନ୍ଧୁଛି। ଏରିଆକୁ ପଳେଇ ବୋଲି କି ଜୁତା ହାତରେ ଧରି ଯାଉଛି ଚିରିଯିବ ବୋଲି ସିନ୍ଧର ସେଟା ମୁଇଁ। ମୁଇଁ ଆଉ ବାଣ ଫୁଟେଇବି 3 ଲକ୍ଷ ଟଙ୍କାର?
ଆଉ କେମିତି ଦିନ ରାତି ଲଗେଇ?
ଦେଖ, କହିବନି ନା।
ନାଇଁ।
ଭାଇରାଲ ଫାଇରାଲ କରିବନି।
ନାଇଁ, କରିବିନି।
ଆମର ଏମପି ଜିତିଲେନି କି? ଆମ ଏମପି ଜିତିଲା ଦିନ ବୋଲଛୁ।
ତାଙ୍କର ବାଣ ଜାଗାଣି ରଖିଦେଇଛ କି?
ମୁଇଁ ମତେ କୋଉଠି ଦେଇଥିବେ?
ଆଉ?
ମତେ ଦେଖିଲେ ଖେଚ ଦେଖୁଟି ଗଲେ ଲେସଡ଼ା ବୋଲିକି।
ଆଉ କୋଉଠୁ?
ମାର୍କେଟରୁ ପରିବା ଗୋଟେ ଲୋକ ମୁଇଁ, ଯୋଉ ବାସି ପରିବା, ସେ ଲୋକକୁ ବାଣ ଦେବେ କି ମତେ? ହେଲେ ଶୁଣ, ମନ୍ତ୍ରୀ ଆଇଥିଲେ କି ବାଣ ଫୁଟିଲା ବେଳକୁ ଆମ ଘର ପାନାସୋନିକ ରେକର୍ଡିଂ ଏ ଟେପ୍ ରେକର୍ଡ ଥିଲା ବୋଲଛ। ନେଲି ବୋଲଛ, ହେଲେ ମନ୍ତ୍ରୀ ଯାଉଛନ୍ତି ବାଣ ଫୁଟଉଛନ୍ତି କି 3 ଲକ୍ଷ ଟଙ୍କାର ଆନ୍ଧ୍ର ଆଣିଥିଲେ ବାଣ।
ଆବା।
ଯୋଉଟା ପୁରା ସବୁ ରେକର୍ଡିଂ କଲେ, ରେକର୍ଡିଂ କରିଦେଇକି ଆଣିକି ରଖିଛି ଘରେ। ହେଲେ ରଖିରି ଗୋଟେ ଦୀପାବଳି ଦିନ ଯୋଉଦିନ ଆରମ୍ଭ ହବନି କି ଦୀପାବଳି, ଲଗେଇ ଦଉଛି କ୍ୟାସେଟ ବୋଲଛ। ଲୋକ କିଛି ଭାବୁଛନ୍ତି ଜାଣିଛ ନା କି ସେଟା କେତେ ବାଣ କେମିତି ଫୁଟେଇଦେଲେ। ହେଲେ ଶୁଣ, ବାଣକୁ ବାଣ ଦୀପାବଳି ପାଳନ ହେଲା କି ନାଇଁ?
ଟେପ୍ ରେକର୍ଡ ଲଗେଇ ଦେଇଛ କି?
ଏ ଦେଖ, ବାଣ ଫୁଟେଇଲେ ଖରାପ କି ନାଇଁ?
ହଁ, ଆମେ ଦୀପ ଲଗେଇବା କଥା ଦୀପାବଳି ପରା।
କହୁଛନ୍ତି ଦୀପ ଲଗା ବୋଲି। ମୁଇଁ ଆହୁରି କ୍ୟାସେଟ ଲଗେଇ ବାଣ ଫୁଟଉଛି କେମିତି?
ହେଲା।
ଏ ତମେ
ଭଲ, ମୁଁ ଭାବିଲି କେମିତି ତମେ
କ୍ୟାସେଟ କପି ଲୋଡ଼ା ବୋଲେ 5 ଟଙ୍କା ଗୋଟେ ଦିଅ, ରେକର୍ଡିଂ କରି ଦେଇଦି, ହେଲା କି? ଟେପ୍ ରେକର୍ଡ।
ହେ ଭଗବାନ!
ତମର ଘରେ କ୍ୟାସେଟ ଲଗେଇ
ଲେସଡାର କଣ ଗୋଟେ ୱାର୍ଲଡ ନୋବେଲ ପ୍ରାଇଜ ଲେସଡାର ଥିବ ବୋଲେ ତମକୁ କା ମିଳିବ ହେ?
ଅଛି କି ସେମିତି?
ଥିବ ବା କିସ୍ କି?
ମୋ ନାଁ ଟିକେ ରିକମେଣ୍ଡ କରିବ ନା, ଲେସଡା ନମ୍ବର 1 ଇଣ୍ଡିଆରେ କିଏ ନଥିବ, ମତେ ଯଦି ମିଳିବ।
ନାଇଁ, ମୁଁ ରେକମେଣ୍ଡ କରିଦେବି ଯେ ଡାଉଟ କା ତମେ ଆହୁରି ସେଟା ଆଣିବା ପାଇଁ ଆହୁରି ଅଟୋ କରିକି ଯିବାକୁ ପଡିବ ବୋଲେ ଯିବ କି ନାଇଁ କି ଡାଉଟ।
କୋଉଠି ଆଣିବ ଯିବାର ଅଛି?
ସେଟା ଯିବାର ଅଛି ନୋବେଲ ପ୍ରାଇଜ ଆଣିବା ପାଇଁ, ତମେ ସ୍ୱିଡେନ ଯିବାର ଅଛି।
ସ୍ୱିଡେନ ବୋଲେ ଇଣ୍ଡିଆ ବାହାର ନା ଭିତରେ?
ବାହାରେ।
ବୋଲେ ଏଦୁର କି?
ଆଉ?
ତାଙ୍କେ ଆଣି ଘର ଦେବେନି କି?
ନାଇଁ।
ସେ ପ୍ରାଇଜ।
ଧନ୍ୟ ବାବୁ।
ଶୁଣ, ମତେ ନୋବେଲ ଦିଅ କି ଟାବେଲ ଦିଅ କି ଦିଅ, ମତେ ନେଇକି ଘରକୁ ଆଣିକି ତମ ପ୍ରାଇଜ ବୋଲେ ନେବେ କହି ବାହାଘର ବୋଲେ ଫାରେନ୍ ଯାଇକି ଆଣି ବୋଲେ ମତେ 100 ଟଙ୍କା ନାଇଁ, ଫାରେନ୍ ଯାଇକି ପ୍ରାଇଜ ଆଣିଲେ ଗୋଟେ 100 ଟଙ୍କା ଖର୍ଚ୍ଚ ହବ ନା କେତେ?
ନାଇଁ, ଆଜି ବିଶ୍ୱାସ ହେଇଗଲା। 100 ଟଙ୍କା? $1000 ଖର୍ଚ୍ଚ ହବ ଏ ବାବୁ।
ଡଲାର କି?
ଥାଉ ଥାଉ, ଏତେ ଟିକେ ତ ହଉ, ଯ କିଏ କ୍ୟାସେଟ ବନ୍ଦ କରିଦେଲା, ଆଉଥରେ ପକେଇ ଦିଅ ଯ।
ଛାଡ଼, କାହିଁକି? ନାଇଁ, ଏବେ ଆଉ ନାଇଁ, ଗାଳି କରିବେ ରାତି ବୋଲେ।
ସନ୍ଧ୍ୟା ହେଇଗଲା କି ଗୋଟେ ଘଣ୍ଟାଟେ ମାଇନା ହବନି କି?
ହଁ।
ଦୀପ ଲଗେଇନି ଗାଳି କରି।
ହଁ।
ଆଉ ଥରେ ରାତି 8ଟା ବେଳୁ ଷ୍ଟାର୍ଟ କରି 9ଟା ବେଳୁ ବନ୍ଦ କରିଦେବେ। କିନ୍ତୁ ଯାଉଛି ନା ମୁଁ ଯାଉଛି ଆଁ?
ଓହୋ, ବଢିଆ। ବଢିଆ। ହଉ। ହଁ, ଚାଲ।
ଚାଲେ।
ଚାଲ। ବାह, ଏ ନୋବେଲ ପ୍ରାଇଜ ଯଦି କିଛି ଲେସଡା ପାଇଁ ଥିବ, ଏ ଲେସଡା ଆୱାର୍ଡର ଆରମ୍ଭ କାହାକୁ ଗୋଟେ ନୋମିନେଟ୍ ଡେଡିକେଟ୍ କରାହବ ବୋଲେ କୁହାଗଲା ମାତ୍ର। ବାବୁ,